ଦେଶ ଡିଜିଟାଲ ଆଡ଼କୁ ଆଗେଇଥିବା ବେଳେ ସିଏସ୍ସି ମଧ୍ୟ ଏଥିରେ ସାମିଲ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛି। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ଏହାର ପ୍ରତିଫଳ ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଜନସେବା କେନ୍ଦ୍ର ଦ୍ୱାରା ଆଜି ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ଭରତ ଦିବାକ ଓ ଭିଏଲ୍ଇ ଅଜିତ ଗୌଡ଼ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ପିଡ଼ିକାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତର ଅନେକ ଚାଷୀ ଉପସ୍ଥିତ ହୋଇଥିଲେ। ଶ୍ରୀ ଦିବାକା ଗ୍ରାମାଞ୍ଚଳରେ ଚାଷୀମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ସରକାରଙ୍କ ଯୋଜନା ସବୁ ଲାଭ ଉଠାଇ ପାରିବେ, ତାହା ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଲୋକମାନେ କିଭଳି ମାଛ, କୁକୁଡ଼ା, ଗାଈ, ଛେଳି ଓ ଘୁଷୁରୀ ଚାଷ କରି କିଭଳି ଆତ୍ମନିର୍ଭରଶୀଳ ହେବେ ଓ ସରକାରଙ୍କ ଦ୍ୱାରା ସବସିଡିର ଲାଭ କେମିତି ଉଠାଇବେ, ଆଲୋଚନା ହୋଇଥିଲା।
ବୁଝିବାର ତ ଯାହାକି ସିଏସ୍ ତରଫରୁ ଆମର କୁକୁଡ଼ା ପୋଲଟ୍ରି ଫାର୍ମ, ଛେଳି ଫାର୍ମ, ଘୁଷୁରୀ ଚାଷ, ଗାଈ ଚାଷ, ମାଛ ଚାଷ ଅନେକ ବାର୍ତ୍ତାରେ ସେ ବୁଝେଇଲେ। କିନ୍ତୁ ଲୋକ ତ ସମସ୍ତେ ବୁଝିପାରିଛନ୍ତି, କିନ୍ତୁ ପାଇବାର ଠିକ୍ ବାଟରେ ଯାଉଛନ୍ତି, କିନ୍ତୁ ଲୋକଙ୍କୁ ବ୍ୟାଙ୍କର ସହାୟତା କିଛି ବି ନାହିଁ। ଯେହେତୁ ସାର୍ମାନଙ୍କର ହାତ ଏମିତି ତ ସବୁବେଳେ ରହିଥିଲେ, ସେମାନେ ମଧ୍ୟ ଏମିତି ଉପକୃତ ହେଇପାରିବେ ଆଉ।
ଯେଉଁଟାକି ଲୋକମାନେ ଆଗରୁ ବହୁତ ହଇରାଣ ହେଉଥିଲେ ସେ କାମ ନେବା ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ମାଧ୍ୟମରେ ଜନସେବା କେନ୍ଦ୍ର ମଧ୍ୟ ଦେଉଛି। ଆଉ ଯେଉଁଟାକି ତାଙ୍କ ମାଧ୍ୟମରେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସର ଭେରିଫିକେସନ୍ ଯିବ, ଗଲା ପରେ ତାହିଁର ସୁବିଧା ଯେଉଁ ସବସିଡ଼ି ମିଳୁଛି, ଜଣେ ଚାହିଁଲେ, ଜଣେ ଫାର୍ମର ଆସିକିନି ଜଣେ ଚାହିଁଲେ କୁକୁଡ଼ା ଚାଷ ଇଜିରେ କରିପାରିବ।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।